କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ ସଫେଇ କାର୍ଯ୍ୟ। ସୁନ୍ଦରଗଡ଼ ଟାଉନ ପୋଲିସ ଦ୍ୱାରା ଜୁଆ ଆଡ୍ଡା ଉପରେ ଚଢ଼ାଉ, 6 ଗିରଫ। ସପ୍ତାହାନ୍ତ ସଟଡାଉନ ସମୟରେ ବିକ୍ରି ହେଉଥିବା ମାଛ ଓ ମାଂସକୁ ନଷ୍ଟ କଲା ସ୍ୱତନ୍ତ୍ର ଟିମ୍। ବିଶ୍ରା ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ଅବସ୍ଥା ଦେଖିଲେ ସାଂସଦ। ପୋଲିସ ହାତରେ ଧରା ପଡୁଛନ୍ତି ଶବ୍ଦ ପ୍ରଦୂଷିତ କରୁଥିବା ଅମାନିଆ ବୁଲେଟ ବାଲା। ସପ୍ତାହାନ୍ତ ସଟଡାଉନ ସମୟରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ। ଅଦିନିଆ ବର୍ଷାରେ ଭାଙ୍ଗିଲା ଘର, ଘର ନିର୍ମାଣ ପାଇଁ ଦାବି। ବଜରଙ୍ଗ ଦଳର କର୍ମୀମାନଙ୍କ ଦ୍ୱାରା ମୃତ ଗାଈର ଶବ ଉଦ୍ଧାର ଓ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ। ସାଂସଦ ଜୁଏଲ ଓରାମଙ୍କ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲ ଗସ୍ତ ଓ ସମୀକ୍ଷା। ଅନ୍ତର୍ଜାତୀୟ ଅନଲାଇନ ଚିତ୍ରକଳା ପ୍ରଦର୍ଶନୀରେ ରାଉରକେଲା ଚିତ୍ରଶିଳ୍ପୀଙ୍କ ଯୋଗଦାନ। ସପ୍ତାହାନ୍ତ ସଟଡାଉନ ସମୟରେ ଏନଫୋର୍ସମେଣ୍ଟ ଟିମ୍ ଓ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ। ପ୍ରତି ରବିବାର କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ କଲୁଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ କରାଯାଉଛି। ଏହି ଅବସରରେ ରବିବାର ଦିନ କଲୁଙ୍ଗା ସ୍ଥିତ ଗୋପବନ୍ଧୁ ପାଠାଗାର ଓ ଆଖପାଖ ଅଞ୍ଚଳକୁ ବଜରଙ୍ଗ ଦଳର କର୍ମୀମାନେ ସଫା କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ପୋଲିସ ଜିଲ୍ଲା ଅନ୍ତର୍ଗତ ଟାଉନ ପୋଲିସ ଥାନା ପକ୍ଷରୁ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ସପ୍ତାହାନ୍ତ ସଟଡାଉନ ସମୟରେ ଜୁଆ ଖେଳୁଥିବା 6 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ନଗଦ 95,540 ଟଙ୍କା ମଧ୍ୟ ଜବତ କରାଯାଇଛି। ଏହା ସହିତ ଜୁଆ ଖେଳିବାକୁ ଆସିଥିବା ବ୍ୟକ୍ତିମାନେ ବ୍ୟବହାର କରୁଥିବା ପାଞ୍ଚଟି ଚାରିଚକିଆ ଗାଡ଼ି, ମୋବାଇଲ ଫୋନ୍ ନମ୍ବର ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ରାଉରକେଲା ସପ୍ତାହାନ୍ତ ସଟଡାଉନ ସମୟରେ ମାଛ ଓ ମାଂସର ବିକ୍ରୟ ଚାଲିଥିଲା ବେଳେ ଧରିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସଟଡାଉନରେ ପନିପରିବା ଦୋକାନ, ମାଛ ଓ ମାଂସ ଦୋକାନ ଖୋଲିବାକୁ ଅନୁମତି ମିଳିନଥିଲା ବେଳେ ରାଉରକେଲାର କିଛି ମାଛ ଓ ମାଂସ ବ୍ୟବସାୟୀ ଏହି ନିୟମର ଉଲ୍ଲଂଘନ କରିଥିଲେ। ସୂଚନା ଅନୁସାରେ, ରାଉରକେଲା ଡେଲି ମାର୍କେଟ ଓ ଭାଟି ରୋଡ ଅଞ୍ଚଳରେ କିଛି ବ୍ୟବସାୟୀ ମାଛ ଓ ମାଂସ ଦୋକାନ ଖୋଲି ବିକ୍ରି କରୁଥିଲେ। ଏ ସମ୍ପର୍କରେ ସୂଚନା ପାଇ ଆର୍ଏମ୍ସି ଓ ପୁଲିସ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ଏଥିରେ ଆର୍ଏମ୍ସି ଟିମ୍ ପକ୍ଷରୁ ପ୍ରାୟ 60 କିଲୋର ମାଛ ସହ 50 କିଲୋରୁ ଅଧିକ ମାଂସକୁ ଜବତ କରି ଅଳିଆ ଗାଡ଼ିରେ ଫିଙ୍ଗି ଦିଆଯାଇ ଏହା ଉପରେ ବ୍ଲିଚିଂ ପକାଇ ନଷ୍ଟ କରାଯାଇଥିଲା। କୋଭିଡ-19 ସମୟରେ ବିଭିନ୍ନ ବର୍ଗର ରୋଗୀମାନଙ୍କର ଚିକିତ୍ସା ହେଉଛି ପ୍ରାଥମିକତା। ଏହି କ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ବିଶ୍ରାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି କେନ୍ଦ୍ରର ରୋଗୀ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ କୋଭିଡ-19 ରୋଗୀମାନଙ୍କ ସହିତ ଆଲୋଚନା କରିବା ସହ କେନ୍ଦ୍ରର ଡାକ୍ତର ଓ ଅନ୍ୟ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଶୁଭକାମନା ଜଣାଇଥିଲେ ସାଂସଦ ଶ୍ରୀ ଓରାମ। ଏହି ଅବସରରେ କିଛି ମେଡିକାଲ ସାମଗ୍ରୀ ମଧ୍ୟ ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ଶ୍ରୀ ଓରାମ ବଣ୍ଟନ କରିଥିଲେ। ରାଉରକେଲା ସହରରେ ଶବ୍ଦ ପ୍ରଦୂଷଣ କରି ବୁଲେଟ ଚଳାଉଥିବା ଗାଡ଼ିକୁ ଜବତ କରୁଛି ପୋଲିସ ଓ ପରିବହନ ବିଭାଗର ମିଳିତ ଟିମ୍। ରାଉରକେଲା ଟ୍ରାଫିକ ପୋଲିସ ଓ ରାଉରକେଲା ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ ଏସବୁ ବୁଲେଟଗୁଡ଼ିକୁ ଜବତ କରାଯାଉଛି। ରାଉରକେଲା ସହରର ବିଶ୍ରା ଛକ ସମେତ ଅନ୍ୟ କେତେକ ସ୍ଥାନରେ ଏହିଭଳି ଅଭିଯାନ ଜାରି ରହିଛି। ବିଶେଷ କରି ଯେଉଁ ଅମାନିଆ ବୁଲେଟ ଚାଳକମାନେ ସାଇଲେନ୍ସର ପାଇପ୍ ସ୍ଥାନରେ କାନଫଟା ଶବ୍ଦ କରୁଥିବା ପାଇପ୍ ଲଗାଇଥିଲେ, ସେମାନଙ୍କୁ ଧରାଯାଇ ଜରିମାନା ଆଦାୟ କରାଯାଇଛି। ସୂଚନା ମୁତାବକ, ଏହିଭଳି ଅମାନିଆ ଚାଳକମାନଙ୍କ ନିକଟରୁ ମୋଟା ଅଙ୍କର ଅର୍ଥ ଜରିମାନା ଆଦାୟ କରାଯିବା ସହ କାନଫଟା ଶବ୍ଦ କରୁଥିବା ବ୍ୟବସ୍ଥାକୁ କାଢ଼ି ଦିଆଯାଇଛି। ଏହିଭଳି ଅଭିଯାନ ଆସନ୍ତା ଦିନରେ ମଧ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି। Sainsbury Mart. First time in Rourkela Grocery House in departmental store. Continental Grocery, Bakery, Momos, Korean lifestyle product, imported candies, Continental Cafe, first time in Rourkela, Turkish ice cream and live indoor plant. All under one roof. Minimum 5.5% below MRP on all grocery items. Rupees 6 for 1 kg sugar on shopping of rupees 1999. And please mind it, Sodexo card also accepted. For free home delivery, call 1800.
8913212। Sense Wari, Koel Nagar. WhatsApp number 9437095550। Sense Wari, बचत की शुरुआत सेंसवरी के साथ।
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ପୂର୍ବ ସୂଚନା ମୁତାବକ ଶନିବାର ଓ ରବିବାର ଦିନ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଏହି କ୍ରମରେ ରବିବାର ଦିନ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଥିଲା। ସହରର ବିଭିନ୍ନ ଛକ, ବିଶେଷ କରି ବିଶ୍ରା ଛକ, ସେକ୍ଟର 77 ଛକ, ଛେଣ୍ଡ ଛକ ଆଦି ସ୍ଥାନରେ ପୋଲିସ ପକ୍ଷରୁ ସଟ୍ଡାଉନ୍ ନିୟମ ପାଳନ କରୁନଥିବା ସହରବାସୀଙ୍କୁ ଯାଞ୍ଚ କରାଯାଇଥିଲା। ଯେଉଁମାନେ ନିୟମକୁ ପାଳନ କରୁନଥିଲେ, ସେମାନଙ୍କୁ ଧରି ତାଗିଦ କରାଯିବା ସହ ଆବଶ୍ୟକ ସ୍ଥଳେ ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଯେଉଁମାନେ ଆବଶ୍ୟକ କାର୍ଯ୍ୟ ଦର୍ଶାଇ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଛଡ଼ାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର କୋକେରାମା ପଞ୍ଚାୟତର କରଞ୍ଜିଆ ଗାଁର ଜଣେ ବାସିନ୍ଦାଙ୍କ ଘର ଅଦିନିଆ ବର୍ଷାରେ ଭାଙ୍ଗିଯାଇଛି। ମାଟି ଓ ଖପରା ଘରଟି ଭାଙ୍ଗିଯିବାରୁ ସମ୍ପୃକ୍ତ ବ୍ୟକ୍ତିର ପରିବାର ଏବେ ମୁଣ୍ଡ ଗୁଞ୍ଜିବା ପାଇଁ କିଛି ନ ପାଇ ଗଛ ତଳେ ରହୁଥିବା ଜଣାପଡ଼ିଛି। ପ୍ରାୟ 3 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଆ ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କ ଆବେଦନ ସରକାରୀ ନାଲିଫିତା ତଳେ ରହିଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବାରମ୍ବାର ଆବାସ ଯୋଜନା ସମ୍ବନ୍ଧରେ ପ୍ରଚାର ଓ ପ୍ରସାର କରାଯାଉଥିଲେ ସୁଦ୍ଧା ପ୍ରକୃତ ଚିତ୍ର କିଛି ଅଲଗା ବୋଲି ଜଣାପଡ଼ିଛି ଏହି ଘଟଣାରୁ। ଆସନ୍ତା ଅଳ୍ପଦିନ ମଧ୍ୟରେ ବର୍ଷା ଋତୁ ଆସୁଥିବାରୁ ଯଥାଶୀଘ୍ର ସମ୍ପୃକ୍ତ ବ୍ୟକ୍ତିର ପରିବାରର ବାସସ୍ଥାନ ନିମନ୍ତେ ବ୍ଲକ ଓ ପଞ୍ଚାୟତ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ନିମନ୍ତେ ଦାବି ହୋଇଛି। ସୂଚନା ମୁତାବକ, ଘର ଭାଙ୍ଗିଯାଇଥିବା ହାଁସଦା ପରିବାରର ମୁଖ୍ୟ ଆୟକାରୀ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ବେଳେ ତାଙ୍କର ତିନି ଝିଅ ରହିଛନ୍ତି। ଘର ଖଣ୍ଡିଆ ପାଇଁ ତହସିଲଦାରଙ୍କ ସହିତ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ ବୋଲି ଜଣାପଡ଼ିଛି।
ମୋର ନାଁ ସୁରେଶ ସାହୁ। ମୁଁ ଏ କରଞ୍ଜିଆ ଗ୍ରାମର ବାସିନ୍ଦା ଆଏ। ମାରିଆମ ହାସଦା 2019ରେ ଅଦିନିଆ ବର୍ଷା ଯୋଗୁଁ ତାଙ୍କର ଘର ଭାଙ୍ଗିଥାଏ। ତାଙ୍କୁ ଆମେ RI, ତହସିଲଦାର ମାଧ୍ୟମରେ ଯାଇକରି ଦରଖାସ୍ତ ମଧ୍ୟ ଦେଇଛୁ। ଜଣଙ୍କର ନାହିଁ, ଏଠି ଚାରି ପାଞ୍ଚ ଜଣଙ୍କର ଦରଖାସ୍ତ ଯାଇଛି। ନେକ୍ସଟ ବର୍ଷା ଆଉ 2020ରେ ହେଲା, ସେତେବେଳେ ମଧ୍ୟ ତାଙ୍କର ଘର ଭାଙ୍ଗିଗଲା। ଆଉ ଏ ଘରଟା ରହିବା ପାଇଁ ଉପଯୋଗୀ ନୁହେଁ। ତାଙ୍କର ଫ୍ୟାମିଲି ମାନେ ଦିନ ବେଳେ ବାହାରେ ବସୁଛନ୍ ଗଛ ମୂଳରେ, ଆଉ ରାତିରେ ଅନ୍ୟମାନଙ୍କର ଘରେ ଯାଇକରି ଶୋଉଛନ୍। ଏମାନଙ୍କର ଘର ରହିବାର ଲାଗି ବହୁତ ଅସୁବିଧା ହେଉଛି। ତାର ଲାଗି ସରକାରଙ୍କ ଥ୍ରୋରୁ ଯଦି ଏମାନଙ୍କୁ ଯେତେ ଶୀଘ୍ର ଘର ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା। ଆଜ୍ଞା, ଏଟା ତ ଆମକୁ ଦେଖିଲେ ବହୁତ ଖରାପ ଲାଗୁଛି। ଆଉ ଝିଅ ଛୁଆମାନେ ଅଛନ୍, ତାଙ୍କର ଘରେ ଆଉ କେହି ନିନ। ଆଉ ଘରଟା ଆକ୍ଚୁଆଲି ତାଙ୍କେ ରହିବା ପାଇଁ ଉପଯୋଗୀ ନୁହେଁ। କୋଭିଡ଼ ସମୟ ଆମେ ଏଟା ଜାଣୁଛୁ, କିନ୍ତୁ ଆମେ ଅନେକ ଥର ଆମେ ତହସିଲ ଅଫିସ ଯାଇକରି ବୁଝିଛୁ କି ଆମର ରିପୋର୍ଟ ଆପଣମାନେ ଦେଇଛନ୍ତି, ଆଜି ଯାଏ ଏତାର କାହିଁକି କ୍ଲାରିଫାଏ କରୁନାହାନ୍ତି? ମୁଁ ମଧ୍ୟ ଯାଇକରି RI ଅଫିସରେ ପଚାରିଛି। ହଁ, ଆମେ ରିପୋର୍ଟ ପଠାଇଛୁ, ଆସିଲେ ଯାହା ହେବ। ପଞ୍ଚାୟତ ମଧ୍ୟଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ତାର ଲାଗି ତାର ବି କିଛି ପ୍ରତିକାର ନାହିଁ।
ରୀତା ହାସଦା, କରଞ୍ଜିଆ। ଆମର ଏବେ ତ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଖରାପ ଯେ ନିଜ ନିଜ ଘର ଆମେ ତିଆରି କରିପାରିବାନି। ଆଉ ବର୍ଷା ହେଲା ଯେ ଆମ ଘର ପୁରା ପଡ଼ିଯାଇଛି। ତ କେମିତି କିଛି ଆମ ପାଇଁ କିଛି ସରକାରୀ ଆଡ଼ରୁ ସାହାଯ୍ୟ କରିଦିଅନ୍ତେ ଘର ପାଇଁ। ଆଗରୁ ତ କିଛି ଭାଙ୍ଗିଥିଲା, କିନ୍ତୁ ଏଇ କାଲି ପରଦିନ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଆଉ ବେଶୀ ଭାଙ୍ଗିଗଲା। ତ ଏବେ ରହି ହେଉନି ଘରେ। ଆଉ ଆମେ ଏବେ ରୋଷେଇ ତ ଏଇଠି ହିଁ କରୁଛୁ, ଆଉ ଦିନ ବେଳେ ତ ଏଇଠି ବାହାରେ ରହିଯାଉଛୁ ଏଇ ଗଛ ତଳେ, କିନ୍ତୁ ରାତି ହେଲା ତାଙ୍କ ଘରେ ପଳେଇ ଯାଉଛୁ କପଡ଼ା ନେଇକି ଶୋଇବା ପାଇଁ। ହଁ, କରାହେଇଥିଲା। କହିଲେ ହେଇଯିବ କହିକି କହିଛନ୍ତି, କିନ୍ତୁ ଏବେ କୋଭିଡ଼ ପାଇଁ ଟିକେ କିଛି ହେଉନି ଆଗେ।
ସୁନ୍ଦରଗଡ଼ ଜିଲ୍ଲା କଲୁଙ୍ଗା ଆଇଡିସି ସ୍ଥିତ ରେଳବାଇ ଫାଟକ ନିକଟରେ ଦୁଇଟି ଗାଈ କୌଣସି ଏକ ଟ୍ରେନ୍ ଦ୍ୱାରା କଟି ମରିଯାଇଥିଲେ। ଦୁଇଟି ଯାକ ଗାଈଙ୍କର ମୃତଦେହ ରେଳ ଲାଇନ୍ କଡ଼ରେ ପଡ଼ିଥିଲା।
ଏ ସମ୍ପର୍କରେ ସୂଚନା ମିଳିବା ପରେ ବଜରଙ୍ଗ ଦଳର ପଶ୍ଚିମ ଓଡ଼ିଶା ପ୍ରମୁଖ ଶଙ୍କର ବର୍ମାଙ୍କ ନେତୃତ୍ୱରେ ମୃତ ଗାଈ ଦୁଇଟିର ଶବ ଆଣିବା ପାଇଁ ଯାଇଥିବା ବଜରଙ୍ଗ ଦଳର କର୍ମୀମାନଙ୍କୁ ରେଳବାଇ କର୍ମଚାରୀ ବିରୋଧ କରିଥିବା ଅଭିଯୋଗ ହୋଇଛି। ପ୍ରାୟ ଏକ ଘଣ୍ଟାର ଯୁକ୍ତିତର୍କ ପରେ ବଜରଙ୍ଗ ଦଳର କର୍ମୀମାନେ ମୃତ ଗାଈ ଦୁଇଟିର ଶବ ଆଣି ସେମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଇଥିଲେ। ଅନ୍ୟପକ୍ଷରେ ରେଳବାଇ କର୍ମଚାରୀଙ୍କର ଏହି ଘଟଣାରେ ଅସହଯୋଗକୁ ବଜରଙ୍ଗ ଦଳର କର୍ମୀମାନେ ବିରୋଧ କରିବା ସହ ଏହାକୁ ନେଇ ଆସନ୍ତା ଦିନରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରବିବାର ଦିନ ରାଉରକେଲା ସହରର ବନ୍ଧମୁଣ୍ଡାରେ ଥିବା ରେଳବାଇ ହସ୍ପିଟାଲ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୋଭିଡ-19 ରୋଗୀଙ୍କ ସହିତ ଆଲୋଚନା କରିବା ସହ ହସ୍ପିଟାଲର ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ କୋଭିଡ-19 ପରିଚାଳନା ସମ୍ପର୍କରେ ମଧ୍ୟ ସମୀକ୍ଷା କରିଥିଲେ। ଏହି ଗସ୍ତ ଅବସରରେ ତାଙ୍କ ସହିତ ବିଜେପି ପାନପୋଷ ମଣ୍ଡଳ ଅଧ୍ୟକ୍ଷା ଲତିକା ପଟ୍ଟନାୟକ ଓ ବରିଷ୍ଠ ନେତା ନିହାର ରାୟ ପ୍ରମୁଖ ସାମିଲ ହୋଇଥିଲେ। ଚଳିତ ମାସ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି ଅନ୍ତର୍ଜାତୀୟ ଅନଲାଇନ୍ ଚିତ୍ରକଳା ପ୍ରଦର୍ଶନୀ। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଥିବା ଅପୂର୍ବା ଆର୍ଟ ଗ୍ରୁପ୍ ପକ୍ଷରୁ ଏହା ପ୍ରତିଷ୍ଠାତା ଶଶାଙ୍କ ଶେଖର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ରାଉରକେଲାର ବରିଷ୍ଠ ଚିତ୍ରଶିଳ୍ପୀ ଦେବେନ୍ଦ୍ର ମହାରଣା, ଝାଡ଼ଖଣ୍ଡର ସୁରଜ କୁମାର ମିଶ୍ର, ମୁମ୍ବାଇର ଅନାମିକା ସିଂ ଓ ବରେଲିର ଅଜୟ ରଘୁବଂଶୀ ପ୍ରମୁଖ। ଏହି ପ୍ରଦର୍ଶନୀରେ ବିଶ୍ୱର 10ଟି ଦେଶର ପ୍ରତିନିଧି ଯୋଗଦେଇ ନିଜ ନିଜର ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି। ଏହି ପ୍ରଦର୍ଶନୀରେ ବିଭିନ୍ନ ବର୍ଗର ଆକର୍ଷଣୀୟ ଆଧୁନିକ ଚିତ୍ର ପ୍ରଦର୍ଶିତ ହେଉଛି। ଶନିବାର ଓ ରବିବାର 2 ଦିନ ଧରି ବିଭିନ୍ନ ଅଞ୍ଚଳରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ଏହି ସଟ୍ଡାଉନ୍ ସମୟରେ ରାଉରକେଲା ପୋଲିସ ଓ କୋଭିଡ-19 ପରିଚାଳନା ପାଇଁ ଗଠିତ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ମାସ୍କ ପିନ୍ଧିନଥିବା ଯୋଗୁଁ ମୋଟ 77,840 ଟଙ୍କା ଜରିମାନା ଶନିବାର ସକାଳ 6ଟାରୁ ରବିବାର ସକାଳ 6ଟା ସମୟ ମଧ୍ୟରେ ଆଦାୟ ହୋଇଛି। ଏହା ସହିତ ମୋଟ ଚାରିଟି ଦୋକାନକୁ ଏହି ସମୟ ମଧ୍ୟରେ ସିଲ୍ କରାଯାଇଥିଲା। ସେହିଭଳି ଝାଡ଼ଖଣ୍ଡ ସୀମାର ମହିପାଣି ଓ ସୋରଡ଼ା ଆଦି ଆନ୍ତଃରାଜ୍ୟ ସୀମାରେ ଯାଞ୍ଚ ଜାରି ରହିଥିବା ସୂଚନା ମିଳିଛି। ଏହା ସହିତ ଓଡ଼ିଶା ବାହାରୁ ଯେକୌଣସି ବାଟେ ଆସୁଥିବା ସମସ୍ତଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବା ଦୁଇଟି ଟିକା ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଏହା ନହେଲେ 7 ଦିନ ସଙ୍ଗରୋଧରେ ରହିବା ପାଇଁ ନିୟମ କରାଯାଇଛି। କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ ସଫେଇ କାର୍ଯ୍ୟ।
ସୁନ୍ଦରଗଡ଼ ଟାଉନ ପୋଲିସ ଦ୍ୱାରା ଜୁଆ ଆଡ୍ଡା ଉପରେ ଚଢ଼ାଉ, 6 ଗିରଫ। ସପ୍ତାହାନ୍ତ ସଟ୍ଡାଉନ ସମୟରେ ବିକ୍ରି ହେଉଥିବା ମାଛ ଓ ମାଂସକୁ ନଷ୍ଟ କଲା ସ୍ୱତନ୍ତ୍ର ଟିମ୍। ବିଶ୍ରା ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ଅବସ୍ଥା ଦେଖିଲେ ସାଂସଦ। ପୋଲିସ ହାତରେ ଧରା ପଡୁଛନ୍ତି ଶବ୍ଦ ପ୍ରଦୂଷିତ କରୁଥିବା ଅମାନିଆ ବୁଲେଟ ବାଲା। ସପ୍ତାହାନ୍ତ ସଟ୍ଡାଉନ ସମୟରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ। ଅଦିନିଆ ବର୍ଷାରେ ଭାଙ୍ଗିଲା ଘର, ଘର ନିର୍ମାଣ ପାଇଁ ଦାବି। ବଜରଙ୍ଗ ଦଳର କର୍ମୀମାନଙ୍କ ଦ୍ୱାରା ମୃତ ଗାଈର ଶବ ଉଦ୍ଧାର ଓ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ। ସାଂସଦ ଜୁଏଲ ଓରାମଙ୍କ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲ ଗସ୍ତ ଓ ସମୀକ୍ଷା। ଅନ୍ତର୍ଜାତୀୟ ଅନଲାଇନ ଚିତ୍ରକଳା ପ୍ରଦର୍ଶନୀରେ ରାଉରକେଲା ଚିତ୍ରଶିଳ୍ପୀଙ୍କ ଯୋଗଦାନ। ସପ୍ତାହାନ୍ତ ସଟ୍ଡାଉନ ସମୟରେ ଏନଫୋର୍ସମେଣ୍ଟ ଟିମ୍ ଓ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ।